ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଯାଇଛି PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତେବେ ଆପଣମାନଙ୍କୁ ଘର ପାଇଁ ମିଳିବ ପଇସା। ତେବେ ଦର୍ଶକ ବନ୍ଧୁ, ଏବେ ବିଜୁ ପକ୍କା ଘର ବଦଳରେ ରାଜ୍ୟ ସରକାର ଜାରି କରିଛନ୍ତି ମୋ ଘର ଯୋଜନା। ତେବେ ଯାହାକି ମୋ ଘର ଯୋଜନା 16 ତାରିଖରୁ ଆରମ୍ଭ ହେବ ବା ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମଧ୍ୟ ଆସିଯାଇଛି, ଯାହାକି ଆପଣମାନେ ଏଇଭଳି ଭାବେ ନିଜ ନେମ୍କୁ ଚେକ୍ କରିପାରିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। PMAY Awas Yojana ଗତ 5 ମାସ ହେବ ଅଟକି ରହିଥିଲା, କିନ୍ତୁ ବର୍ତ୍ତମାନ ଲିଷ୍ଟ ଆସିଯାଇଛି ଏବଂ ୱାର୍କ ଅର୍ଡର ମଧ୍ୟ ଆସିଯାଇଛି। ତେବେ ସର୍ବପ୍ରଥମେ ଆପଣ ସର୍ଚ୍ଚ କରିନେବେ pmaynic.in। ତ ସିମ୍ପଲି ଏହାକୁ ଗୁଗଲରେ ସର୍ଚ୍ଚ କରିନେବେ। ତାପରେ ସିମ୍ପଲି ସେକେଣ୍ଡ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, ଏଇଭଳି ୱେବସାଇଟ୍ ଆପଣମାନଙ୍କୁ ଶୋ କରିବ, awassoft.nic.in। ତ ସିମ୍ପଲି ଆରି ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ପ୍ରଥମ ୱେବସାଇଟ୍ ଦେଖିପାରୁଥିବେ, pmay.nic.in। ତ ସିମ୍ପଲି ଏହି ୱେବସାଇଟ୍ PMAY/G ଅଛି। ତ ସିମ୍ପଲି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ଏଇଭଳି ଅପସନ୍ ଶୋ କରିବ। ସିମ୍ପଲି ଆପଣ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣମାନେ ଦେଖିପାରୁଥିବେ ଆବାସ ସଫ୍ଟ ଏଇଠି ଲେଖା ହୋଇଛି। ତ ସିମ୍ପଲି ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଡାଟା ଏଣ୍ଟ୍ରି ତଳେ ଆପଣମାନଙ୍କୁ ରିପୋର୍ଟ ଅପସନ୍ ମିଳୁଛି। ତ ସିମ୍ପଲି ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ, ଏଇଠି ଆପଣଙ୍କୁ ଫାଷ୍ଟ ହେଡ଼ିଂ ଶୋ କରିବ। ତ ସିମ୍ପଲି ଫାଷ୍ଟରେ ଅଛି "House completed in financial year"। ତ ସେକେଣ୍ଡରେ ଅଛି "House progress against the target financial year"। ତ ସିମ୍ପଲି ସେକେଣ୍ଡ ଅପସନ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଅଲରେଡ଼ି ଚୁଜ୍ ହେଇ ରହିବ, ଯାହାକି ଆପଣ ମୁଁ ଦେଖାଇ ଦେଉଛି। ତ ସିମ୍ପଲି ଆପଣ ତଳ ଅପସନ୍ଟି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସେକେଣ୍ଡ ଅପସନ୍ଟି ଅଟୋମେଟିକ୍ ଚୁଜ୍ ହେଇଯିବ, ଆପଣମାନେ ଚେଞ୍ଜ ଚାହିଁଲେ କରିପାରିବେ ନାହିଁ। ତ ସିମ୍ପଲି ଏଇଠି ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶା ଦେବେ। ତ ମୁଁ ଏଠି ଓଡ଼ିଶା ଦେଇ ନେଉଛି। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ତ ଡିଷ୍ଟ୍ରିକ୍ଟ ମୁଁ ଦେଇଦେଉଛି। ତାପରେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ବ୍ଲକ୍ ଦେବାକୁ ପଡ଼ିବ। ତ ସିମ୍ପଲି ବ୍ଲକ୍ ମୁଁ ଦେଇଦେଲି ଏବଂ ଏଇଠି ଆପଣଙ୍କୁ ପଞ୍ଚାୟତ ଦେବାକୁ ପଡ଼ିବ। ତ ସିମ୍ପଲି ଏଇଠି ମୁଁ ପଞ୍ଚାୟତ ଦେଇଦେଲି। ତ ତାପରେ ଦେଖିପାରୁଥିବେ, ଏଇଠି କ୍ୟାପଚା ଅପସନ୍ ଆସୁଛି, 50 + 60। ଆପଣମାନଙ୍କୁ ଅଲଗା କିଛି କୋଶ୍ଚିନ୍ ଆସିପାରେ। ତ ସିମ୍ପଲି ଆପଣ ଏଇଠି ଆନ୍ସର୍ଟି ଲେଖିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସାମ୍ନାରେ ଅପସନ୍ଟି ଆସିଯାଇଛି। ସମସ୍ତଙ୍କ ନେମ୍ ଶୋ କରୁଛି, ଷ୍ଟାଟସ୍ ମଧ୍ୟ ଏଇଠି ଶୋ କରୁଛି। ତ ସିମ୍ପଲି ଆପଣ ଡାଉନଲୋଡ଼ PDF ଅଛି, ତ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିନେବେ। ତ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ PDFଟି ଓପନ୍ ହେଇଯାଉଛି। ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କ ନେମ୍ ଅଛି, ସବୁ ଶୋ କରିବ। କାହାର କମ୍ପ୍ଲିଟେଡ଼ ହେଇସାରିଲାଣି ଏବଂ କାହାର ପ୍ରୋଗ୍ରେସରେ ଅଛି, ସବୁକିଛି ଆପଣମାନଙ୍କୁ ଏଇଠି ଷ୍ଟାଟସ୍ରେ ଶୋ କରିବ। ଆପଣମାନେ ଏଇଠୁ ଚେକ୍ କରିପାରିବେ। ନେମ୍ ସହିତ ସବୁକିଛି ଏଇଠି ଶୋ କରିବ। ଆପଣମାନେ ନିଜ ନେମ୍କୁ ଏଇଠୁ ଚେକ୍ କରିପାରିବେ। ତ ସିମ୍ପଲି ଏଭଳିଆ ଚେକ୍ କରନ୍ତୁ ଏବଂ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।